ପଖାଳ ଭାତ ହେଉ କି ଗରମ ଭାତ, ଲେମ୍ବୁ ଆଚାର ସହ ଯଦି ପିଆଜ ପାଗଟେ ହୋଇଥାଏ ତ ବିଶେଷ କିଛି ଆଉ ତରକାରୀର ଆବଶ୍ୟକ ପଡ଼େ ନାହିଁ। ଲେମ୍ବୁକୁ ଇନଷ୍ଟାଣ୍ଟ ଆଚାର ବନେଇବା ପାଇଁ ପ୍ରାୟ ଆମେ ସିଝେଇକି କିମ୍ବା କଞ୍ଚା ଆଚାର କରୁଛନ୍ତି, ଯେଉଁଟାକି ପରେ ପିତା ଲାଗେ ଆଉ ବେଶୀ ଦିନ ବି ତାକୁ ଷ୍ଟୋର କରିପାରିବେନି। ଆଜି ଆମେ ବନେଇବା ଖଟା ମିଠା ଚଟପଟା ଲେମ୍ବୁ ଆଚାର, ତାହା ପୁଣି ବିନା ଖରା, ବିନା ତେଲ, ବିନା ଚିନିରେ, ଯାହାକି ବର୍ଷ ବର୍ଷ ଆପଣ ଷ୍ଟୋର କରି ରଖିପାରିବେ। ତେବେ ଚାଲନ୍ତୁ ବନେଇବା ଏହି ଚଟପଟା ଲେମ୍ବୁ ଆଚାରଟି, ଷ୍ଟେପ୍ ବାଇ ଷ୍ଟେପ୍ ବନେଇବା। ଆଉ ଆପଣ ଭଲସେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଭଲସେ ବନେଇ ପାରିବେ। ତ ଦେଖନ୍ତୁ, ଲେମ୍ବୁ ଆଚାର ବନେଇବା ପାଇଁ ଏଠି ମୁଁ 20ଟି ଲେମ୍ବୁ ନେଇଛି, ଯାହାକି ଓଜନରେ 500ରୁ 600 ଗ୍ରାମ ହେବ। କାଗଜି ଲେମ୍ବୁ ନେଇଛି, ଯେଉଁଟାକି ପତଳା ଚୋପା ଥାଏ, ଆଉ ପୁରା ହଳଦିଆ କଲର୍ର ଲେମ୍ବୁ ନେଇଛି, ଯେଉଁଥିରେ କି ଟିକେ ବି ଦାଗ ନଥିବ ଲେମ୍ବୁ ନେବେ। ପତଳା ଚୋପା ଲେମ୍ବୁ ନେଲେ ଲେମ୍ବୁ ଆଚାର ବହୁତ ଭଲ ହୁଏ। ଆକୁ ମୁଁ ଭଲସେ ଧୋଇକି ଗୋଟେ ଶୁଖିଲା କନାରେ ରଗଡ଼ିକି ପୋଛି ନେଉଛି। ଧ୍ୟାନ ରଖିବେ ଯେମିତିକି ଟିକେ ବି ଓଦା ନ ରହେ ଲେମ୍ବୁଟି। ଆକୁ ପୋଛିକି ଗୋଟେ 5-10 ମିନିଟ୍ ଏମିତି ଖୋଲାରେ ରଖିଦିଅନ୍ତୁ। ତାପରେ ତାକୁ ଆମେ ଖଣ୍ଡ ଖଣ୍ଡ କରିକି କାଟିବା। ମୁଁ ଏଠି ଗୋଟିଏ ଲେମ୍ବୁକୁ 8 ଖଣ୍ଡ କରି କାଟିଛି। ଛୋଟ ଛୋଟ ଏଇଥିପାଇଁ କାଟିଛି ଯେ କେତେବେଳେ ଦରକାର ପଡ଼ିଲେ ଅଳ୍ପ ଟିକେ ଆଚାର ଆମେ ସର୍ଭ କରିପାରିବା। ଆପଣ ଚାହିଁଲେ 4 ଖଣ୍ଡ ବି ଆକୁ କରିପାରିବେ। ଆଉ ଲେମ୍ବୁ ଯେତେବେଳେ କାଟିବେ ସେତେବେଳେ ହିଁ ମଞ୍ଜି ଗୁଡ଼ିକୁ କାଟିକି ଆପଣ ଫୋପାଡ଼ି ନିଅନ୍ତୁ, କାହିଁକିନା ଲେମ୍ବୁ କାଟି ସାରିଲା ପରେ ଯଦି ଗୋଟି ଗୋଟିକି ଲେମ୍ବୁର ମଞ୍ଜି କାଢ଼ିବେ ତାହେଲେ ବହୁତ ସମୟ ଲାଗିବ। ତ ସେଥିପାଇଁ କାଟିବା ବେଳେ ହିଁ ମଞ୍ଜି ଗୁଡ଼ିକୁ ସଫା କରିନିଅନ୍ତୁ। ଏଠି ଦେଖନ୍ତୁ, ସବୁଗୁଡ଼ା ଲେମ୍ବୁକୁ ମୁଁ କାଟି ନେଇଛି। ଆଉ ଏମିତି ଛୋଟ ଛୋଟ ଖଣ୍ଡ କରିକି ଆମେ ଲେମ୍ବୁକୁ କାଟି ନେବା। ତାପରେ ତାକୁ ଷ୍ଟୋର କରିବା ପାଇଁ ଗୋଟେ ବଡ଼ କାଚ ବୋଟଲ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଷ୍ଟିଲ୍ ବୋଟଲରେ ବି ୟାକୁ ଜମେଇ ପାରିବେ। କାଚ କିମ୍ବା ଷ୍ଟିଲ୍ର ବ୍ୟବହାର କରନ୍ତୁ। ଆଉ ଏଠି ଦେଖନ୍ତୁ, ସବୁଗୁଡ଼ା ଲେମ୍ବୁ ପକେଇକି ମୁଁ 3 ଛୋଟ ଚାମଚ ଲୁଣ ନେଇଛି, ଯାହାକି ପାଖାପାଖି 3 ଟିସ୍ପୁନ୍ ଲୁଣ ହେବ। ଆକୁ ଭଲସେ ସେକ୍ କରିନିଅନ୍ତୁ। ଏହାର କଭର ଦେଇକି ଭଲସେ ଘାଣ୍ଟି ନିଅନ୍ତୁ। ଭଲସେ ଯଦି ଝାଙ୍କି ଦେବେ ତାହେଲେ ଲୁଣ ଭଲ ଭାବେ ଲେମ୍ବୁରେ କୋଟିଂ ହେଇଯିବ, ଯେଉଁଟାକି ଆମକୁ ଦରକାର। ଆଉ ଏମିତି ପାଖାପାଖି 5 ମିନିଟ୍ ଝାଙ୍କିଲା ପରେ ଆକୁ ଗୋଟେ ଆଲୁଅ ପଡ଼ୁଥିବା ଜାଗାରେ ଷ୍ଟୋର କରନ୍ତୁ। ଝରକା ପାଖରେ ହଉ କିମ୍ବା କିଚେନରେ କେଉଁ ଜାଗାରେ ଯଦି ଆଲୁଅ ପଡ଼ୁଥିବ କିମ୍ବା 10-15 ମିନିଟ୍ ପାଇଁ ଖରା ପଡ଼ୁଥିଲେ ବି ଚଳିବ। ତାକୁ ପାଖାପାଖି 7-8 ଦିନ ପାଇଁ ଷ୍ଟୋର କରିଦିଅନ୍ତୁ। ଆଉ ପ୍ରତିଦିନ ଥରେ ଦୁଇଥର ଏମିତି ଝାଙ୍କି ନେଉଥିବେ ଲେମ୍ବୁଟାକୁ। ଆଉ 7-8 ଦିନ ପରେ ଏଠି ଦେଖନ୍ତୁ, ମୁଁ ଲେମ୍ବୁକୁ କାଢ଼ି ଆଣିଛି ଆଉ ତାକୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଲେମ୍ବୁ ପୁରା ନରମ ହେଇଯାଇଛି, ଯେମିତିକି ହାତରେ ଧରିଲେ ପୁରା ଖଣ୍ଡ ଖଣ୍ଡ ହେଇଯିବ। କିନ୍ତୁ ଯେତେବେଳେ ଆପଣ 7-8 ଦିନ ଷ୍ଟୋର କରିବେ, ଜମା କ୍ୟାପ୍ ଖୋଲିବେନି। ଆଉ ମନେ କରିକି ଯେଉଁଠି ଆଲୁଅ ଆସୁଥିବ ସେଠି ରଖିବେ, ଅନ୍ଧାରିଆ ଜାଗାରେ ରଖିବେନି ତାକୁ। ଯଦି ଟିକେ ଖରା ପଡ଼ୁଛି ଅଧଘଣ୍ଟା କି ଘଣ୍ଟାଟେ ବି ଚଳିବ, କିନ୍ତୁ କଭର ଖୋଲିବେନି ତାକୁ। ଆଉ ଏଭ୍ରିଡେ ତାକୁ ଝାଙ୍କି ନେଉଥିବେ, ତାହେଲେ ଏମିତି ନରମ ଆଉ ମେଲ୍ଟ ହେଲା ପରିକା ଲେମ୍ବୁ ଜୁଆ ପାଇଯିବେ ଆପଣ। ଏବେ ଆମ ଲେମ୍ବୁ ଆଚାର ପାଇଁ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଠି 1.5 ଚାମଚ ଖଣ୍ଡେ ମୁଁ ଧନିଆ ନେଇଛି, ଆଉ ଗୋଟେ ବଡ଼ ଚାମଚ ପାନମଧୁରୀ ନେଇଛି, ଗୋଟେ ଛୋଟ ଚାମଚ ଜିରା ନେଇଛି, ଆଉ 10ରୁ 15ଟି ଏଠି ମୁଁ ଗୋଲମରିଚ ନେବି। ଆକୁ ଡ୍ରାଇ ରୋଷ୍ଟ କରିବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା। ଆପଣ ଯଦି ଚାହିଁବେ ଏଠି ମେଥି 8-10ଟି ପକାଇ ପାରିବେ। ମେଥି ମୋତେ ଲେମ୍ବୁ ଆଚାରରେ ଟିକେ ପିତା ଲାଗେ ତ ମୁଁ ପକେଇନି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ମେଥି 8-10ଟା ବି ଆପଣ ଏଠି ନେଇପାରିବେ। ଆଉ ଏଇ ମସଲାଟିକୁ ଏବେ ଆମେ ଦରଦରା କରିକି ଗ୍ରାଇଣ୍ଡରରେ ଟିକେ ଗୁଣ୍ଡ କରିନେବା। ଏଠି ଦେଖନ୍ତୁ, ମୁଁ ପକେଇକି ତାକୁ ଗୁଣ୍ଡ କରିନେବା। ତାପରେ ଆମେ ଅଧା କିଲୋ ଖଣ୍ଡେ ଗୁଡ଼ ନେବା ଆଉ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଯଦି ଆପଣ ପାଣି ଗୁଡ଼ ନେଉଛନ୍ତି ବା ତରଳ ଗୁଡ଼ ନେଉଛନ୍ତି ତାକୁ ଡାଇରେକ୍ଟ ପକାଇ ପାରିବେ, କିନ୍ତୁ ଗୁଡ଼ ଯଦି ଟାଣ ଅଛି ତାକୁ ଗୁଣ୍ଡ କରିନିଅନ୍ତୁ, ତାହେଲେ ଭଲସେ ମେଲ୍ଟ ହେଇଯିବ ଗୁଡ଼ଟା। ଏବେ ଆମେ ଗୁଡ଼ଟାକୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ଗୁଡ଼ଟା ପକାଇବା। ଅଧା କିଲୋ ମୁଁ ଏଠି ଗୁଡ଼ ନେଇଛି, ଆଉ ଗୁଡ଼ଟା ମୋର ଟିକେ ସେମି କନସିଷ୍ଟେନ୍ସି ଥିଲା, ସେଥିପାଇଁ ମୁଁ ତାକୁ ଖଣ୍ଡ କରିକି ପକେଇଲି। ଏବେ ଏଥିରେ ମୁଁ 2 ଚାମଚ ପାଣି ଦେବି ଆଉ ଭଲସେ ଗୁଡ଼ଟା ପାଣି ହେଲା ପର୍ଯ୍ୟନ୍ତ, ତରଳିଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା, ଯେମିତିକି ଗୁଡ଼ଟା ଜଷ୍ଟ ତରଳିବ, କିନ୍ତୁ ଆମେ ୟାକୁ ପାଗ ଧରିବା ଦରକାର ନାହିଁ। ଆପଣମାନେ ଭାବୁଥିବେ ଯେ ପାଣି 2 ଚାମଚ ଦେଲେ କାଳେ ଆଚାର ଖରାପ ହେବ, କିନ୍ତୁ କିଛି ଅସୁବିଧା ନାହିଁ, ଆଚାର ଆପଣ ବହୁତ ଭଲ ହେବ। ପାଣି ଜଷ୍ଟ 2 ଚାମଚ ଦେଇଛି ଆମେ ଗୁଡ଼ଟା ମେଲ୍ଟ ହେବା ପାଇଁ। ଆଉ ଯେତେବେଳେ ଗୁଡ଼ଟା ପୁରା ମେଲ୍ଟ ହେଇଯିବ ତାକୁ କାଢ଼ିକି ଅଳ୍ପ ଟିକେ ଆମେ ଥଣ୍ଡା କରିଦେବା। ତାପରେ ଯେଉଁ ମସଲାଟି ଆମେ ବନେଇକି ରଖିଥିଲେ ତାକୁ ଆମେ ପକେଇବା। ମସଲାଟା ପୁରା ଦରଦରିଆ ମୁଁ କରିଛି, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ମସଲା ଗୁଣ୍ଡଟିକୁ ସେଥିରେ ପକେଇବା। ଆଉ ଗୋଟେ ଛୋଟ ଚାମଚ ଜୁଆଣି ମୁଁ ଏଠି ନେଇଛି।
ଜୁଆଣିଟିକୁ ହାତରେ କ୍ରସ୍ କରିକି ପକାଇବା। ଦେଖନ୍ତୁ, ହାତରେ କ୍ରସ୍ କରିକି ପକାଉଛି। ଜୁଆଣି ପକାଇଲେ ଆପଣଙ୍କର ଡାଇଜେସନ୍ ହେଇଯିବ ଆଉ ଭଲ ସ୍ମେଲ୍ ବି ଆସିବ। ଏଠି ମୁଁ ହେଙ୍ଗୁ ଗୋଟେ ଛୋଟ ଚାମଚ ନେଇଛି, ଅଧା ଚାମଚ ଏଠି ମୁଁ କଳା ଜିରା ନେଇଛି, ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ବ୍ଲାକ୍ ସଲ୍ଟ ନେଇଛି, ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ନେଇଛି। କଳା ଜିରା ଜୁଆଣି ଅପସନାଲ୍, ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ, କିମ୍ବା କୌଣସି ମସଲା ଯଦି ଆପଣ ଅଧିକା ପକାଇବା ଚାହୁଁଛନ୍ତି ତାହେଲେ ବି ଏଠି ମିଶାଇ ପାରିବେ। ଏଠି ଦେଖନ୍ତୁ, ଗୁଡ଼ଟା ପୁରା ପତଳା ଅଛି ଆଉ ଲେମ୍ବୁ ଜୁଆ ଗୁଡ଼ିକୁ ଆଣି ଆମେ ଏବେ ଗୁଡ଼ରେ ମିଶାଇବା। ଆଉ ଏ ଆଚାରଟା ପାଣି ହେଇକି ହିଁ ବହୁତ ଦିନ ପର୍ଯ୍ୟନ୍ତ ରହେ, ଝୋଳ ଏଥିରେ ସଫିସିଏଣ୍ଟ ରହେ। ଏମିତି ଯଦି ଆଚାର କରିବେ, ବର୍ଷ ବର୍ଷ ରଖିଲେ ବି ଝୋଳଟା ତାର ପତଳା ହେଇଥାଏ। ଏବେ ଆକୁ ଆମେ ଗୋଳେଇ ନେବା। ଆଉ ଏଇ ଷ୍ଟେଜରେ ଆପଣମାନେ ଯଦି ଚାହିଁବେ ଟିକେ ଆଚାରକୁ ଟେଷ୍ଟ କରିକି ଦେଖିପାରିବେ। ଯଦି ରାଗ, ଲୁଣ କିମ୍ବା ମିଠା ଦରକାର ତାହେଲେ ଆପଣ ଆପଣଙ୍କ ମୁତାବକ ଏଡ଼୍ କରିପାରିବେ। ଲେମ୍ବୁ ଆଚାର କିଛି ଦିନ ଷ୍ଟୋର୍ କରିକି ରଖିଲେ ଆପେ ଆପେ ଇଏ ଟିକେ ଅଧିକା ଖଟା ହେଇଯାଏ। ଯେତେ ଚିନି ଗୁଡ଼ ପକାଅ ଟିକେ ଖଟା ହେଇଯାଏ। ତ ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ଏଠି ଗୁଡ଼ ଚିନି ପକାଇ ପାରିବେ। ଏବେ ଗୋଟେ କାଚ ବୋଟଲରେ ଶୁଖିଲା କରିକି ପୋଛି ନେବା ଆଉ ଆଚାର ଗୁଡ଼ିକୁ ଆମେ ସେଥିରେ ପ୍ୟାକ୍ କରିପାରିବା, ଯାହାଦ୍ୱାରା କି ଇଏ ବର୍ଷ ବର୍ଷ ରହିବ। କିନ୍ତୁ ଧ୍ୟାନ ରଖିବେ, ଓଦା ହାତରେ ବୋତଲ କେବେ ଖୋଲିବେନି କି ଓଦା ଚାମଚରେ ଆଚାର କେବେ କାଢ଼ିବେନି। ଆଉ ବିଲିଭ୍ କରନ୍ତୁ, ଏ ଆଚାରଟି ଯେଉଁ ଦିନଠୁ ବନେଇଲେନି ଆକୁ ମୁଁ ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ ଅଳ୍ପ ଅଳ୍ପ କରି ସର୍ଭ କରୁଛି ଆଉ ସମସ୍ତେ ଖୁସିରେ ବି ଖାଉଛନ୍ତି ଆଉ ବହୁତ ହି ଟେଷ୍ଟି ଲାଗୁଛି। ୟାକୁ ଆପଣ ଯଦି ବର୍ଷେ 2 ବର୍ଷ ପାଇଁ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଯେଉଁ ଜାଗାରେ ଆମେ ଲେମ୍ବୁ ଜୁଆ ବୋଟଲଟିକୁ ରଖିଥିଲେ 7-8 ଦିନ ପାଇଁ, ଯେଉଁଠିକି ଆଲୁଅ ଆସୁଛି ବା ଖରା ଟିକେ ପଡ଼ୁଛି, ସେଇ ଜାଗାରେ ବୋଟଲ ବନ୍ଦ କରିକି ପାଖାପାଖି 10-15 ଦିନ ରଖିଦିଅନ୍ତୁ। ତାପରେ ଆପଣ ଯେଉଁ ସେଲ୍ଫରେ ରଖିବା କଥା ରଖନ୍ତୁ। ଆଚାର ଆପଣଙ୍କର ବର୍ଷ ବର୍ଷ ରହିବ। ଏମିତି ବି ଆପଣ ଯଦି ଆଲୁଅ ଜାଗାରେ ବା ଖରା ଜାଗାରେ ନ ରଖୁଛନ୍ତି ତାହେଲେ ବି ମାସ ମାସ ରହିବ, ଆପଣ ଆରାମସେ ଖାଇପାରିବେ। କିନ୍ତୁ ଯଦି ଅଧିକା ଦିନ ଷ୍ଟୋର୍ କରିବାର ଅଛି ତାହେଲେ 10-15 ଦିନ ଆଲୁଅ ଜାଗାରେ ବା ଖରା ଜାଗାରେ ଟିକେ ରଖିଦେବେ, ତାହେଲେ ବେଟର ଷ୍ଟୋର୍ ହେଇପାରିବ। ୟାକୁ ଥରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ।